Hello friends, welcome back my YouTube channel. ମୁଁ ନିରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଗୋଟିଏ ଜିନିଷ କରିବା, ଯାହାକି ଆମର ଯେଉଁ ଫଟା ପୁରୁଣା ବେଡ଼ସିଟ୍ ହେଉ ବା ଶାଢ଼ୀ ହେଉ, ଆପଣ ବି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ବେଡ଼ସିଟ୍ ଟିକେ ଟିକେ ଫାଟି ଯାଇଥିଲା, ମୁଁ ତାକୁ ଏମିତି ଫୋଲ୍ଡ କରି ରଖିଦେଇଛି। ଏବେ ଚାଲନ୍ତୁ ଦେଖିବା ତା'ର ଚଉଡ଼ା କେତେ ହେଉଛି। ତାକୁ ଏମିତି 8 ଫୋଲ୍ଡରେ ତାକୁ ମୁଁ ଫୋଲ୍ଡ କରିଦେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଚଉଡ଼ା ଅଛି 11 ଇଞ୍ଚ। 11 ଇଞ୍ଚରେ ଆମ ମଝିରୁ ଆମେ 5.5 ଇଞ୍ଚରେ ଏମିତି ଦୁଇ ଫାଳ କରିକି ତାକୁ କଟିଂ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ବହୁତ ଘରେ ସମସ୍ତଙ୍କର, ଆପଣଙ୍କର, ମୋର, ସମସ୍ତଙ୍କର ଏମିତି ବହୁତ ଶାଢ଼ୀ, ଡ୍ରେସ୍, ବେଡ଼ସିଟ୍ ଏସବୁ ବହୁତ ରହିଯାଏ। ତ ଏମିତି ଜମା ହେଇ ହେଇ ଘର ଏପଟ ସେପଟ ଖାଲି ଗନ୍ଧା ହେଉଥିବ, ତାପରେ ଏପଟ ସେପଟ ହେଇ ଘର ବି ଅସନା ଦେଖାଯିବ। ତ ଫ୍ରେଣ୍ଡସ୍ ଚାଲନ୍ତୁ ସେଥିରେ ଆମେ ରିୟୁଜ୍ କରିକି କିଛି ଗୋଟେ ନୂଆ ଜିନିଷ ବନେଇଦେବା, ଯାହାକି ଆମର ୟୁଜ୍ରେ ଆସିଯିବ, ଯେଉଁଟା ଦରକାର ହେଇଯିବ ଆଉ ସବୁବେଳେ ଦରକାର ହେବ। ତ ଫ୍ରେଣ୍ଡସ୍, ଆମର ପଇସା ବି କିଛି ବଚତ ହେଇଯିବ, ତା ସହିତ ଆମର ଘରର ଯେଉଁ ଅଳିଆ ଆବର୍ଜନା ତା ବି ସାଫ ହେଇଯିବ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏମିତି ତାକୁ ମଝିରୁ ଆମେ ମେଜରମେଣ୍ଟ କରି କରି ତାକୁ କଟିଂ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆମେ ପୁରା ଆପଣ ଲମ୍ବା ପଟେ ବା ଚଉଡ଼ା ପଟେ ଯେକୌଣସି ପଟେ ଆପଣ ଫୋଲ୍ଡ କରିପାରିବେ, ସେମିତି କିଛି ନାହିଁ। ଆପଣ ଲମ୍ବା ପଟେ ବି କରିପାରିବେ, ଚଉଡ଼ା ପଟେ ବି କରିପାରିବେ। ଏବେ ଫ୍ରେଣ୍ଡସ୍ ତାକୁ ଚାଲନ୍ତୁ, ଏଠି ଯେଉଁ ଦୁଇ ଫୋଲ୍ଡ ଏମିତି ରହିଲା, ଏଠି ବି ଆଉ ଦୁଇ ଫୋଲ୍ଡ ହେଇକି ରହିଛି, ତାକୁ ଆମେ ପୁଣି ମଝିରୁ ପୁଣି କଟିଂ କରିଦେବା। ତ ସେଥିପାଇଁ ଦେଖନ୍ତୁ, ମଝିରେ ଏହିପରି କଇଁଚି ପୁରେଇ କରି ମୁଁ ତାକୁ ହାତ ପକେଇ ପକେଇ କରି ପୁରା ପୁଣି ତାକୁ ଏମିତି ରିବନ୍ ଟାଇପ୍ର ଆମେ କରିଦେବା। ତ ଏମିତି କରି ମୁଁ ସବୁଯାକ ପିସ୍ ଗୁଡ଼ିକ ଏମିତି ରିବନ୍ ଟାଇପ୍ର ବା ପଟି ଟାଇପ୍ର କରିନେଲି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେଥିପାଇଁ ସବୁଯାକ ପଟି ଗୁଡ଼ିକ କଟିଂ କରି ଗୋଟେ ଜାଗାରେ ଜମା କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ପଟି ଗୁଡ଼ିକ ଜମା ହେଇଗଲା। ଏବେ ଗୋଟି ଗୋଟି କରି ସବୁ ପଟି ଗୁଡ଼ିକ ଆପଣ ଖୋଲି ନିଅନ୍ତୁ। ଖୋଲି ନେଇକରି ଏହିପରି ଗୋଟେ ଜାଗାରେ ଜମା କରି ରଖିନିଅନ୍ତୁ। ଏବେ ରଖିନେବା ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ଦେଖିବା, ଏମିତି ଗୋଟେ ପୁରୁଣା ଫ୍ରେମ୍ ମୋର ପଡ଼ିଥିଲା। ତ ଫ୍ରେଣ୍ଡସ୍, ମୁଁ ଏଇ ଫ୍ରେମ୍ ସାହାଯ୍ୟରେ କରୁଛି। ଯଦି ଆପଣ କୁଟ୍ ସାହାଯ୍ୟରେ କରିବେ ହେବ, ନହେଲେ କଣ୍ଟା ଲଗେଇ କରିବେ ହେଲେ ହେବ, ବା ଏମିତି ରୋଲର୍ ବାଡ଼ି ଯଦି ଆପଣଙ୍କ ପାଖରେ ଥିବ ହେଲେ ତାକୁ କରିବେ। ମୋର ଏଇସବୁ ବାହାରେ ଜିନିଷ ଫିଙ୍ଗା ହେଇଥିଲା, ସେଇଆକୁ ମୁଁ ଆଣିକି ତାକୁ ୟୁଜ୍ କରିଛି। ପୁଣି କରିସାରିଲା ପରେ ତାକୁ ସିଆଡ଼େ ପୁଣି ରଖିଦେବି। ଯଦି ଆପଣଙ୍କର ଏମିତି କଣ୍ଟା ଥିବ, କଣ୍ଟା ଥିଲେ ଆପଣ କଣ୍ଟା ବି 20-22ଟା କେତେ କଣ୍ଟା ବି ନେଇପାରିବେ। ନହେଲେ ନାହିଁ ଫ୍ରେଣ୍ଡସ୍, ଏମିତି ରୋଲ୍ ବାଡ଼ି ହେଲା ହେଲେ 2ଟି ରୋଲ୍ ବାଡ଼ି ଆଉ 4ଟି କଣ୍ଟା ହେଲେ ବି ଆପଣଙ୍କର ହେଇଯିବ। ଦେଖିବେ ଯେମିତି ଆପଣଙ୍କର ଯେକୌଣସି ଜିନିଷ ଉପରେ ଆପଣ ସୁବିଧା ରଖିକରି କରିପାରିବେ। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କର ବାଡ଼ି ଥିବ କରି, ମୋର ଏଇଟା ଚିପ୍ଟା ଟାଇପ୍ର ଗୋଟେ ଥିଲା, ରଡ଼୍ ପଡ଼ିଥିଲା, ତା ଉପରେ ମୁଁ ତାକୁ ଏମିତି ମଝିରୁ ଦୁଇ ସମାନ ଭାବରେ କରିଦେଇ ତାକୁ ଏପରି ଫାସ କରି ସବୁଯାକ ଏମିତି କରିଦେଲି। ତାପରେ ତାକୁ କ'ଣ କରିବି, ଆମେ ଟିକେ ଟିକେ ମୋଡ଼ି ମୋଡ଼ିକିରି ଏମିତି ରୋଲିଂ କରିଦେବା। ରୋଲିଂ କରିଦେଇ ଫ୍ରେଣ୍ଡସ୍, ମୁଁ ଦୁଇ ସାଇଡ଼୍ରେ ଆପଣଙ୍କର ଯେଉଁ ଲମ୍ବା ବାଲା ଯେଉଁ ଲୁହା ଡଣ୍ଟି ଯେଉଁ ରଖିଛି, ସେଥିପାଇଁ ରଖିଛି କି ଫ୍ରେଣ୍ଡସ୍ ଆମେ ଏପଟେ ଆଉ ସେପଟେ ଆମର ଏମିତି ସିଧା ଭାବରେ ଟାଣିକି ରଖିବା ପାଇଁ, ଯେଉଁଟାକି ଆମେ ଭଲ ଭାବରେ ଏମିତି ଗୋଟେ ଡୋରମେଟ୍ ବନେଇବା। ଡୋରମେଟ୍ ବନେଇଲେ ଫ୍ରେଣ୍ଡସ୍, ଯଦି ଏମିତି ଟିକେ ଖୋଲା ଖୋଲା ଥିବ ଏତେ ଭଲ ଦେଖାଯିବନି, ଆଉ ଆପଣଙ୍କର ମାନେ ଫୁଲା ଫୁଲା ଟାଇପ୍ର ବେଶୀ ରହିବ। ତ ଏମିତି ଟିକେ ଟାଇଟ୍ ଆଉ ମୋଟା ହେଇକି ଟିକେ ରହିବ। ଆଉ ଯଦି ଆପଣ ପତଳା ବନେଇବାକୁ ଚାହୁଁଥାନ୍ତି ତ ଫ୍ରେଣ୍ଡସ୍ ଆପଣ ବନେଇ ପାରିବେ, କିନ୍ତୁ ମୁଁ ମୋଟା ଚାହୁଁଛି ଫ୍ରେଣ୍ଡସ୍। ବେଶୀ ପତଳା ବନେଇଲେ କ'ଣ ହୁଏ ନା, ଯେତେବେଳେ ଝାଡ଼ୁ ଫାଡ଼ୁ ମାରିବା ବା ଏମିତି ଏପଟ ସେପଟ କରିବା ନା, ସେ ପାଲଟି ହେଇଯାଉଥିବ, ଟିକେ ଗୋଡ଼ ହାତ ବାଜିଲେ ସେ ପାଲଟି ହେଇଯାଉଥିବ, ସେଠୁ ବାରମ୍ବାର ତାକୁ ସିଧା କରିବାକୁ ସେ ଗୋଟେ ଝାମେଲା। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଟିକେ ମୋଟା ରଖିବାକୁ ଚାହୁଁଛି। ଏଇ ଯେଉଁ ଆମର ବାରରେ ଆମେ ଯେଉଁ ବାଡ଼ିଟିରେ ଯେଉଁ ଦେଇ ଦେଇଛେ ସବୁ ଯାକ ଏମିତି ଫାସ ବାନ୍ଧିକି ରଖିଛେ, ମୁଁ ତାକୁ ସେ ଯେଉଁ ଫ୍ରେମ୍ ଅଛି ତଳେ, ସେ ଫ୍ରେମ୍ ସହିତ ଏମିତି ବାନ୍ଧି ଦେଉଛି ଏମିତି ସୂତାରେ ଟିକେ, ଯେମିତିକି ଏପଟ ସେପଟ ଖସେ ନା। ତ ଏବେ ଫ୍ରେଣ୍ଡସ୍ ତାକୁ ଆମେ ତଳରେ ଯେଉଁ ଏମିତି ମୋଡ଼ି ମୋଡ଼ି ଯେଉଁ ସିଧା ରସି ଟାଇପ୍ର ଆମେ କରିଦେଲେ, ଏବେ ତାକୁ ଆମେ ସେଠି ବାନ୍ଧି ସେଇ ରଡ଼୍ରେ ହିଁ ବାନ୍ଧିଦେବା। ନହେଲେ ଆପଣ ଏମିତି ଯଦି ଫ୍ରେମ୍ ଥିବ, ଏ ଫ୍ରେମ୍ରେ ହିଁ ବାନ୍ଧିଦେଲେ ବି ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେ ରଡ଼୍ରେ ବାନ୍ଧି ଦେଉଛି, କାହିଁକି ଏଇଟା ଟିକେ ଫ୍ରେମ୍ଟା ଛୋଟ ଅଛି ଆଉ ଆମର ଟିକେ ଲମ୍ବା ଦରକାର, ସେଥିପାଇଁ ମୁଁ ଏଠି ରଡ଼୍ରେ ବାନ୍ଧି ଦେଇଛି। ରଡ଼୍ରେ ବାନ୍ଧି ଦେଇ ଆଉ 2 ଇଞ୍ଚ ବଢ଼େଇ ଦେଇଛି। ଏବେ ଫ୍ରେଣ୍ଡସ୍ ତାକୁ ଆମେ ସବୁଗୁଡ଼ିକ ଗୋଟି ଗୋଟି କରି ଏଇପରି ଯେମିତି ପୁରା ସିଧାକୁ ସିଧା ଗୋଟି ଗୋଟି କରି ଲାଇନ୍ ଟାଇପ୍ର ଆମେ ବାନ୍ଧିଦେବା।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଆପଣ ଗୋଟି ଗୋଟି କରି ବାନ୍ଧି ନେବେ। ସେମ୍ ଡିଷ୍ଟାନ୍ସରେ ଯେମିତି ରହିବ ଟିକେ କରି ଏମିତି ଜଷ୍ଟ ଗୋଟେ ଥର ପୂରେଇକି ଏମିତି ଟିକେ ଟାଣିଦେବେ, ହେଲେ ଗଣ୍ଠି ଟାଇପ୍ର ହେଇଯିବ। ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟି ଗୋଟି କରି ସବୁ ଯାକ ବାନ୍ଧି ନେଉଛି। ଏକଦମ ବହୁତ ସହଜ ଫ୍ରେଣ୍ଡସ୍। ଆପଣ ନା ଏଥିରେ ଛୁଞ୍ଚି ଦରକାର, ନା ଆପଣଙ୍କର କ୍ରୁସ୍ କଣ୍ଟାରେ ବୁଣିବେ ହେଲେ ଦିନେ 2 ଦିନ 3 ଦିନ ଲାଗିବ। ଆପଣ ଏମିତି ଚାହିଁଲେ ଦିନକୁ 10ଟା କରି ବି ପକାଇଦେବେ। ତ ଫ୍ରେଣ୍ଡସ୍, ନା ଛୁଞ୍ଚି ନା ମେସିନ୍ ନା ଇଏ ବିଲକୁଲ କିଛି ଦରକାର ନାହିଁ। ଏକଦମ ହାତରେ ଆପଣ ଚଟାଚଟ କରି କରି ରେଡ଼ି କରିଦେବେ। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଏବେ ଆଉ ଗୋଟିଏ ଏମିତି ସବୁ ବାନ୍ଧିଦେଲା ପରେ ଏମିତି ଦେଖନ୍ତୁ, ଗୋଟେ କପଡ଼ାକୁ ଏମିତି ଧରି ନେବେ। ଧରି କରି ତାକୁ ଏମିତି ଗୋଟେ ଛାଡ଼ି ଗୋଟେ, ଗୋଟେ ଛାଡ଼ି ଗୋଟେ ଏମିତି ତଳ ଉପର କରି ନେଇ ଆସିବେ। ଦେଖନ୍ତୁ, ଯେଉଁଠି ଆମେ ପ୍ରଥମ ଫାଷ୍ଟ ଲେୟାରଟି ଦେଲେ ସେଇଟିକୁ ଏମିତି ଆଙ୍ଗୁଠି ସାହାଯ୍ୟରେ ଆପଣ ଫାଷ୍ଟକୁ ପୁରା ନେଇ ଆସିବେ। ତାପରେ ଯେଉଁଠି ତଳକୁ କରିଥିଲେ ସେଇଠି ଉପରକୁ, ଯେଉଁଠି ଉପରକୁ କରିଥିଲେ ସେଇଠି ତଳକୁ, ଏହିପରି କରି ଆପଣ ଗୋଟି ଗୋଟି କରି ଏମିତି ବୁଣି ନିଅନ୍ତୁ। ତ ଆରାମସେ ଇଜିଲି ଆପଣଙ୍କର ହେଇଗଲା। ନା ଏଠି ଛୁଞ୍ଚି ଦରକାର, ନା ଆପଣଙ୍କର ସେଫ୍ଟି ପିନ୍ ଦରକାର, ନା ମେସିନ୍ ଦରକାର, କିଛି ଦରକାର ନା। ଏକଦମ ହାତରେ ସବୁ ଭଉଣୀମାନେ ଯେଉଁ ଘରେ ଏତେ ଅଳିଆ ଆବର୍ଜନା ସବୁ ପଡ଼ିଛି ତାକୁ ବି ଏପରି ରିୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ଏମିତି ଗୋଟି ଗୋଟି କରି ମୁଁ ସବୁ ଲାଇନ୍ ଏମିତି ଗୋଟେ ଲାଇନ୍ ବାଇ ଲାଇନ୍ ଆମେ ବନେଇ ଚାଲିବା। ଆଉ ଯେଉଁ ମଝିରେ ଯେତେବେଳେ ଆପଣ ଏମିତି ଟାଣୁଛନ୍ତି, ଟିକେ ବେଶୀ ଜୋରରେ ଟାଣିବେନି, ତଥାପି ମୁଁ ଟିକେ ହଳବଡ଼ ଥିଲି ତ ଟିକେ ନାକୁ ଟାଣି ହେଇଯାଇଛି। ତ ଫ୍ରେଣ୍ଡସ୍, ଏମିତି ହାଲକା ହାଲକା ହାତରେ ଟିକେ କରିବେ, ତ କଲେ ଆପଣଙ୍କର ଭଲ ଭାବରେ ପୁରା ଆସିଯିବ। ଏହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏତିକି ପର୍ଯ୍ୟନ୍ତ ମୁଁ ବୁଣି ନେଲି। ଏବେ ମଝିରେ ଟିକେ ପିଙ୍କ କଲର୍ ଦେଇ ଦେଇ ଭାବୁଛି, ତ ଏଠି ମଝିରେ ଆମେ ଯୋଡ଼ିବା ପାଇଁ ତ ଏଇଠି ମଝିରେ ଟିକେ ସେଇ କପଡ଼ାରେ ଟିକେ କଣା କରିଦେଲି, କଟିଂ କରିଦେଲି। ତାପରେ ଏପଟେ ଟିକେ କଟିଂ କରିକି ସେ ପିଙ୍କ କଲର୍ ଇଏରେ ଏଠି ବି ଏମିତି ଗଳେଇଦେବା। ଗଳେଇ ଦେଲେ ଏଠି ଆଉ ସୂତା ଛୁଞ୍ଚି କିଛି ଦରକାର ନାହିଁ। ଏହିପରି ଗଳେଇକି ଆପଣ ଫାସ ଟାଇପ୍ର କରିଦେବେ। ଦେଖନ୍ତୁ, ଫାସ ଟାଇପ୍ର ହେଇଗଲା। ଏବେ ତାକୁ ଗୁଡ଼େଇକିରି ଗୁଡ଼େଇ ଦେଲେ ସେ ଭିତରେ ଯେଉଁ ସାଇଡ଼୍ର କଣ କପଡ଼ା ଗୁଡ଼ିକ ରହିଯିବ, ସେମିତି ଆଉ କିଛି ଆପଣଙ୍କର ଅସୁବିଧା ହେବନି। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ସେଇଠି ମୁଁ ଗୁଡ଼େଇ ଦେଇ ଆପଣଙ୍କୁ ଦେଖାଇ ଦେଉଛି। ଏହିପରି ଭାବେ ଫ୍ରେଣ୍ଡସ୍ ଏକୁ ବି ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଟିକେ ଲମ୍ବା ବେଶୀ ରଖିଲେ କପଡ଼ା ଏମିତି ଅସୁବିଧା ହେବ। ଆଉ ଯଦି ବେଶୀ କପଡ଼ା ଲମ୍ବା ଥିବ ଫ୍ରେଣ୍ଡସ୍, ତାକୁ କରିବେ ଗୁଡ଼େଇ ଦେବେ। ଗୁଡ଼େଇ ଦେଇକରି ଟିକେ ଗୋଟେ ଯେମିତି ଗଣ୍ଠି ଟାଇପ୍ର କରି କରି ତାକୁ ରଖିଦେବେ, ହେଲେ ଆପଣଙ୍କର ଭଲ ଭାବରେ ଜଲ୍ଦି ଜଲ୍ଦି ପାର କରିପାରିବେ। ଏମିତି ଦେଖନ୍ତୁ, ଗୁଡ଼େଇ ଦେବେ, ତାପରେ ଗୋଟେ ଗଣ୍ଠି କରିଦେବେ। ହାତ ଯେମିତି ଲମ୍ବା ରଖିକରି ସେଇଟା ସରିଯିବ, ପୁଣି ଆଉ ଟିକେ ଖୋଲିକି ପୁଣି ଗୋଟେ ଗଣ୍ଠି ପକାଇଦେବେ, ସେ ବିଡୁଳା ଟାଇପ୍ର କରିଦେବେ। ଦେଖନ୍ତୁ, ଯେମିତି ପ୍ରୋସେସ୍ରେ ଆମେ ଉପରେ କରିଥିଲେ ସେମିତି ପ୍ରୋସେସ୍ରେ ଆମେ ଗୋଟେ ଛାଡ଼ି ଗୋଟେ ଏମିତି ବୁଣି ନେବା। ବୁଣି ନେଇ ଫ୍ରେଣ୍ଡସ୍ ତାକୁ ଯେତେବେଳେ ଛୋଟ ହେଇଯିବ କପଡ଼ାଟି ଆପଣଙ୍କର ଲମ୍ବାରେ, ପୁଣି ଆଉ ଟିକେ ଖୋଲିଦେବା, ଆଉ ଟିକେ ଖୋଲିଦେଇ ପୁଣି ଆଉ ଟିକେ ଗୁଡ଼େଇ ଦେବା। ଏହିପରି ପ୍ରୋସେସ୍ରେ ଆମେ ସବୁଯାକ ପୁଣି ଏମିତି ବୁଣି ନେବା। ତାପରେ ଫ୍ରେଣ୍ଡସ୍ ସେଇଟା ଦେଖନ୍ତୁ, 4-5 ଲାଇନ୍ ମୁଁ ଏଠି ଦେଇଦେଇଛି। ସେଇଟା 4-5 ଲାଇନ୍ ସରିବା ପରେ ପୁଣି ଆମେ ଏ କପଡ଼ାରୁ ଦେବା। ଯଦି ଆପଣ ସବୁ ଭେରାଇଟିର ଦେବାକୁ ଚାହୁଁଥାନ୍ତି, ଅଲଗା ଅଲଗା କପଡ଼ାର ହେଲେ ଆପଣ ଦେଇପାରିବେ। ତ ସେମିତି କିଛି ନାହିଁ, ଯେତେ ପ୍ରକାର ହେଲେ ଦେଇପାରିବେ, ଯେତେ କମ୍ ହେଲେ ବି ଦେଇପାରିବେ, ଗୋଟେ ପ୍ରକାର ହେଲେ ବି ଚଳିବ, ସେମିତି କିଛି ନାହିଁ ଫ୍ରେଣ୍ଡସ୍। ଆମର ମେନ୍ ଘର ୟୁଜ୍ ପାଇଁ କ'ଣ ଅସୁବିଧା ହେଇଛି, ଆପଣ ଯେଉଁଠି ପକାଇଦେବେ ଆପଣ ତ 5 ବର୍ଷ ନିହାତି ସାରିବେ। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ପାପୋଛ ଗୋଟିକ ଆପଣଙ୍କର ମିନିମମ୍ 150 200 ଟଙ୍କାରୁ କମ୍ ନାହିଁ ହେଉଛି। ତ ଫ୍ରେଣ୍ଡସ୍ ଯଦି ଆପଣ ଅଧଘଣ୍ଟେ ଲାଗିକରି ଯଦି ଆପଣ କରିଦେଲେ, ଆପଣଙ୍କର ଯେଉଁ ଜିନିଷ ପୁରୁଣା ଜିନିଷରୁ ଖାଲି ମେହନତଟା ଆପଣଙ୍କର ଅଧଘଣ୍ଟେ ଲାଗିବ, ସେଥିରେ ଯଦି ଆପଣଙ୍କର 200 ଟଙ୍କା ବଞ୍ଚୁଛି ହେଲେ ଆପଣଙ୍କର କ୍ଷତି କ'ଣ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନେ ନିଶ୍ଚିତ କରନ୍ତୁ। ଆଉ ଏମିତି ଘରେ ବସି ବସି ବି ବୋର୍ ହେଇ କରିବେ କ'ଣ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଆମେ ଏମିତି ସବୁ ଗୋଟି ଗୋଟି କରି ଏଇଠି ପିଙ୍କ କଲର୍ ସରିଗଲା, ପୁଣି ସେମିତି ପ୍ରିଣ୍ଟ କପଡ଼ାର ଏମିତି ଯେମିତି ଫାଷ୍ଟରେ ବୁଣି ଆସିଥିଲେ ସେମିତି ବୁଣି ନେବା। ତ ଫ୍ରେଣ୍ଡସ୍ ଏହିପରି ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ସବୁ ଯାକ ବୁଣି ଆଣିବା। ମଝିରେ ମଝିରେ ଟିକେ ଚଉଡ଼ା କରିଦେଉଥିବେ। ଗୋଟେ ସାଇଡ଼୍ରେ ତ ଆମେ ଯେଉଁ ଲାଷ୍ଟ ସାଇଡ଼୍ ଏପଟେ ଲାଷ୍ଟ କଲା ପରେ ତାପରେ ତାକୁ ଏମିତି ରିଟର୍ଣ୍ଣ କରିବା। ରିଟର୍ଣ୍ଣ କରି କରି ଏମିତି ତାକୁ ଏପଟ ସେପଟ ଯେଉଁ କପଡ଼ା ଅଛି ତା ସହିତ ଏମିତି ଗୋଟେ ଗୋଟେ ପୂରେଇ କରି ତାକୁ ଏମିତି ବାନ୍ଧି ବାନ୍ଧି ଦେବା। ଗୋଟେ ଗୋଟେ ଗଣ୍ଠି କରିଦେଲେ ସାଇଡ଼୍ରେ ଟିକେ ମୋଟା ମୋଟା ଥିବ ହେଲେ ନା ବିଲକୁଲ ଫ୍ରେଣ୍ଡସ୍ ପାଲଟି ହେବନି, ଆଉ ଆପଣଙ୍କର ଇଏ ଡୋରମେଟ୍ଟି ଭଲ ଷ୍ଟ୍ରଙ୍ଗରେ ରହିବ। ଏମିତି ପାଲଟି କରିଦେ, ଏଇ ଯେଉଁ ଗଣ୍ଠି ମାରିଦେବେ। ତାପରେ ଯେଉଁ ଆଗକୁ ଯେଉଁ ଲମ୍ବିଥିବ କପଡ଼ା, ତାକୁ ଆମେ କଟିଂ କରିଦେବା। ହଁ, ତାକୁ କଟିଂ କରିଦେଇ ଫ୍ରେଣ୍ଡସ୍, ଏମିତି ପୁଣି ତାକୁ ଯେଉଁ କଟ୍ କପଡ଼ା ଉପରେ ଏମିତି ଗୁଡ଼େଇ ଦେବା। ପୁଣି ସେକେଣ୍ଡ ବାଲା ତା ଆଗକୁ ଯେଉଁ ଅଛି, ଲମ୍ବେଇ ଅଛି ଏ ଯେଉଁ ପଟି ଗୁଡ଼ିକ, ତାକୁ ଏମିତି ଆମେ ଗଣ୍ଠି କରିଦେବା। ଏମିତି ୱାନ୍ ବାଇ ୱାନ୍ କରି କରି ଆପଣ ପୁରା କଣ ପର୍ଯ୍ୟନ୍ତ ନେଇ ଆସନ୍ତୁ। ହେଲେ ଆମର ବର୍ଡ଼ରଟି ଟିକେ ମୋଟା ହେଇଯିବ ଆଉ ଭଲ ଭାବରେ ସେ ରହିବ। ଯେତେ ଆପଣ ତା ଉପରେ ଠିଆ ହେଇକି ପାଦ ପୋଛିଲେ, ଯାହା କଲେ ବି ସେ କିଛି ହେବନି, ଆରାମସେ ଆପଣଙ୍କର ରହିଯିବ, ସୁନ୍ଦର ହେଇକରି ଫିକ୍ସ ହେଇଯିବ। ଏବେ ସେପଟଟା ଆମେ ଫିନିଶ କରିଦେଲେ। ତା ଫ୍ରେଣ୍ଡସ୍, ଏପଟେ ଆମେ ଏମିତି ଯେଉଁ ଆମର ରଡ଼୍ଟି ଯେଉଁ ବାହାର କଲେ, ରଡ଼୍ ବାହାର କରିବା ପରେ ଏମିତି ଦେଖନ୍ତୁ, ଯେଉଁ ଫାସ ଟାଇପ୍ର ରହିଲା, ସେଇ ଫାସରେ ଗୋଟେ ପୂରେଇବେ ଆଉ ଏମିତି ସେଇ ଅଲଗାଟି ଏମିତି ଟାଣିଦେବେ। ଏମିତି ଟାଣିଦେଲେ ଆମର ଲାଷ୍ଟକୁ ଯେଉଁ ଫାସଟି ଖାଲି ଗୋଟେ ବଞ୍ଚିଗଲା, ସେଥିରେ ଆମେ ପିଙ୍କ କଲର୍ର ଆଉ କିଛି ବର୍ଡ଼ର ଦେଇ ଏ କପଡ଼ାରେ ସେହିପରି ସାଇଡ଼୍ରେ ବର୍ଡ଼ର ଦେଇଦେବା। ତ ଯେମିତି କଟିଂ କରି ସେଠି କରିଥିଲେ ଫ୍ରେଣ୍ଡସ୍, ସେମିତି କଟିଂ କରି ସାଇଡ଼୍ରେ ଏମିତି ବର୍ଡ଼ର ଦେଇ ମୁଁ ରେଡ଼ି କରିଦେଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye friends.